ବଜ୍ରନଖାୟ ବିଦ୍ମହେ ତୀକ୍ଷ୍ଣଦଂଷ୍ଟ୍ରାୟ ଧୀମହି ତନ୍ନୋ ନରସିଂହ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ଶ୍ରୀମନ୍ଦିରରେ ଅର୍ଥାତ୍ ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରେ ପାଳନ କରାଯାଏ ବାଡ଼ି ନୃସିଂହ ବିଜେ ନୀତି। ତେବେ ଚାଲନ୍ତୁ ଦେଖିବା ବାଡ଼ି ନୃସିଂହ ବିଜେ ନୀତି କ'ଣ। ଆମ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ରହିଛି, ଅନେକ ବେଶଭୂଷା ରହିଛି, ଅନେକ ଯାନିଯାତ୍ରା ରହିଛି। ତେବେ ସେ ମଧ୍ୟରୁ ଗୋଟିଏ ପ୍ରମୁଖ ନୀତି ହେଉଛି ବାଡ଼ି ନୃସିଂହ ବିଜେ ନୀତି। ଏହା ଚୈତ୍ର ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ଆଉ ଶ୍ରାବଣ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହି ତିଥିରେ ବାଡ଼ି ନୃସିଂହ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ବଡ଼ଦାଣ୍ଡକୁ ଆସିଥାନ୍ତି। ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରେ ବସି ଜଗତର କଲ୍ୟାଣ କରିଥାନ୍ତି। ଖାଲି ଶ୍ରୀକ୍ଷେତ୍ରର ରକ୍ଷା ନୁହଁ, ସାରା ଜଗତର ରକ୍ଷା କରିଥାନ୍ତି। ଭକ୍ତଙ୍କର ଡାକ ଶୁଣିଥାନ୍ତି, ଭକ୍ତକୁ ବିପଦରୁ ରକ୍ଷା କରିଥାନ୍ତି। ତେବେ ବାଡ଼ି ଅର୍ଥ ହେଉଛି ମହାମାରୀ, ସଂକ୍ରାମକ ରୋଗ। ବାଡ଼ି ନୃସିଂହ ଅର୍ଥାତ୍ ନରସିଂହ ମହାପ୍ରଭୁ ବାଡ଼ି ଅର୍ଥାତ୍ ସଂକ୍ରମଣ ରୋଗରୁ ରକ୍ଷା କରିଥାନ୍ତି। ମହାମାରୀକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିରରେ ରହିଛି ଏକ ଅନନ୍ୟ ପରମ୍ପରା, ବାଡ଼ି ନୃସିଂହ ବିଜେ ନୀତି। ପ୍ରତିବର୍ଷ ଏହା ଚୈତ୍ର ମାସରେ ଓ ଶ୍ରାବଣ ମାସରେ ପାଳନ କରାଯାଏ। ନରସିଂହ ହେଉଛନ୍ତି ଶ୍ରୀକ୍ଷେତ୍ରର ନୀଳାଚଳ ଧାମର ଆଦିଦେବ। ସେ ବହୁତ ଦିନରୁ, ଅନାଦି କାଳରୁ ନରସିଂହ ବଟକଳ୍ପ ନିକଟରେ ପୂଜା ପାଇ ଆସୁଅଛନ୍ତି। ବାଡ଼ି ନୃସିଂହଙ୍କ ଚଳନ୍ତି ପ୍ରତିମା ଦକ୍ଷିଣୀ ଗୃହରେ ବିରାଜମାନ ହୋଇଥାନ୍ତି। ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ବଢ଼ିବା ପରେ ଦକ୍ଷିଣୀ ଘରୁ ନୃସିଂହ ବିଜେ କରି ଆଜ୍ଞାମାଳ ପ୍ରାପ୍ତ ହୋଇ ଝୁଲଣ ମଣ୍ଡପ ଅର୍ଥାତ୍ ମୁକ୍ତି ମଣ୍ଡପ ତଳେ ଥିବା ବିମାନରେ ଅଧିଷ୍ଠିତ ହୋଇଥାନ୍ତି। ନୀତି ନିମନ୍ତେ ପର୍ବଯାତ୍ରା ଯୋଗାଣିଆ ଆବଶ୍ୟକୀୟ ଜିନିଷ ଆଦି ଯୋଗାଇ ଦେଇଥାନ୍ତି ଓ ମହାଜନ ପୁଷ୍ପାଳକ ସେବକ ନୃସିଂହଙ୍କୁ ବିମାନକୁ ବିଜେ କରାଇଥାନ୍ତି। ଏହାପରେ ବିମାନ ବଡ଼ୁ ସେବକମାନେ ବିମାନକୁ ସ୍କନ୍ଧରେ ସିଂହଦ୍ୱାର ଦେଇ ମାର୍କଣ୍ଡ, ଅଙ୍ଗିରା, କଣ୍ଡୁ ଓ ଭୃଗୁ ଆଦି ଚାରି ଆଶ୍ରମକୁ ବିଜେ କରିଥାନ୍ତି। ଚାରି ଆଶ୍ରମରେ ଶୀତଳ ଭୋଗ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥାଏ। ଏହି ଦିନ ବିଜେ ସମୟରେ ସହରର ବିଭିନ୍ନ ମଠ, ଜାଗା, ଆଖଡ଼ା ଓ ବ୍ୟକ୍ତିବିଶେଷଙ୍କ ତରଫରୁ ପ୍ରାୟ କେତେ ଗୋଟିଏ ସ୍ଥାନରେ ପନ୍ତି ଭୋଗ ଲାଗିଥାନ୍ତି। ତତ୍ପରେ ନୃସିଂହଙ୍କୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ବସନ୍ତ ଋତୁରେ ମହାମାରୀ ବସନ୍ତ ରୋଗର ଚାରିଆଡ଼ ପ୍ରାଦୁର୍ଭାବ ବଢ଼ିଯାଇଥାଏ। ଏଣୁ ଏହି ରୋଗ ବସନ୍ତ ରୋଗକୁ ଲୋପ କରିବା ଲାଗି ଓ ବସନ୍ତ ରୋଗର ଦୁଷ୍ପ୍ରଭାବରୁ ଲୋକଙ୍କୁ ରକ୍ଷା କରିବା ପାଇଁ ବାଡ଼ି ନୃସିଂହ ଶ୍ରୀମନ୍ଦିରରୁ ବାହାରିଥାନ୍ତି। କଥିତ ଅଛି ଯେ 1903ରୁ 1905 ମସିହାରେ ଦେଶରେ ମହାମାରୀ ପଡ଼ିଥିଲା। ପୋକ ମାଛି ପରି ଲୋକ ପ୍ରାଣତ୍ୟାଗ କରୁଥିଲେ। କୌଣସି ମତେ ମଧ୍ୟ ଏହି ମହାମାରୀକୁ ଆୟତ୍ତ କରାଯାଇ ପାରିନଥିଲା। ଶେଷରେ ଲୋକେ ମହାପ୍ରଭୁଙ୍କ ନିକଟରେ ଶରଣ ପଶିଥିଲେ। ସେହି ସମୟଠାରୁ ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ପରମ୍ପରା ଆରମ୍ଭ ହୋଇଥିଲା। ମହାପ୍ରଭୁ ବାଡ଼ି ନୃସିଂହ ରୂପେ ନଗର ବିଜେ କରିବା ପରେ ଏହି ମହାମାରୀ ଆୟତ୍ତ ହୋଇଥିଲା। ସେବେଠୁ ଏହି ନୀତି ଆଜି ମଧ୍ୟ ପାଳନ କରାଯାଉଛି। ବିଶ୍ୱାସ ରହିଛି, ବାଡ଼ି ନୃସିଂହ ବାହାରି ସବୁ ପ୍ରକାର ରୋଗ ବ୍ୟାଧି, ମହାମାରୀ, ସଂକ୍ରାମକ ରୋଗ ସବୁକୁ ଖଣ୍ଡନ କରିଥାନ୍ତି। ଏହା ଥିଲା ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ ନୀତି। ଆପଣମାନେ କଥାଟି ଶୁଣି ସାରିଲା ପରେ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ, ଆଉ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଯେତେ ଆପଣମାନେ ଭିଡ଼ିଓଟିକୁ ସେୟାର କରିବେ, ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ବିଷୟରେ ସମସ୍ତେ ଅବଗତ ହେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।